ନମସ୍କାର ଦର୍ଶକ ବନ୍ଧୁ, 2024 ନିର୍ବାଚନର ଫଳାଫଳ ଓଡ଼ିଶାର ରାଜନୀତିରେ ଦୀର୍ଘ ବର୍ଷର ପରିବର୍ତ୍ତନର ଅପେକ୍ଷାକୁ ଭାଙ୍ଗି ଦେଇଥିଲା। ଦୀର୍ଘ ଦିନ ଧରି ବିରୋଧୀ ଦଳରେ ରହିଥିବା ଭାରତୀୟ ଜନତା ପାର୍ଟି ରାଜ୍ୟର ଶାସନ କ୍ଷମତାକୁ ନିଜ ବଳରେ ଆସିଲା, ତାହା ମଧ୍ୟ ପ୍ରଥମ ଥର ପାଇଁ। କିନ୍ତୁ ଏହି ସଫଳତା ଯୋଗୁଁ ଦଳର ନେତା ଓ ମନ୍ତ୍ରୀମାନେ ଯେପରି ସଂଯମୀ ହେବା କଥା, ତାହା ହେବା ପରିବର୍ତ୍ତେ ସେମାନେ ଅତିରିକ୍ତ ଆତ୍ମବିଶ୍ୱାସ ସହିତ ଅହଙ୍କାରୀ ହୋଇଗଲେ। ଫଳରେ ଗୋଷ୍ଠୀବିବାଦ ଦଳ ଭିତରେ ଗଢ଼ି ଉଠିଲା। ତାହା ଏବେ ଶାସନ ବ୍ୟବସ୍ଥା ଓ ଦଳର ନୀତିକୁ ଚ୍ୟାଲେଞ୍ଜ କରୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବିଜେପି କେବଳ ବିରୋଧୀ ଦଳମାନଙ୍କର ସାମ୍ନା କରୁନାହିଁ, ସେ ନିଜେ ନିଜକୁ ମଧ୍ୟ ସାମ୍ନା କରୁଛି। ସେହି ସଂଘର୍ଷ ଏବେ ସଂଘ ଓ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱ ପର୍ଯ୍ୟନ୍ତ ଧକ୍କା ଦେଉଛି। ଏହି ଧକ୍କା କିପରି ଓ କାହା ଦ୍ୱାରା ଦିଆଯାଉଛି, ସେ ସମ୍ପର୍କରେ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ସଂଘ ଓ ମୋଦୀଙ୍କୁ ରାଜ୍ୟ ବିଜେପିର ଚ୍ୟାଲେଞ୍ଜ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। 28ଟି ନୂଆ ବିଜ୍ଞାପିତ ପରିଷଦ ବା ଏନ୍ଏସି, 7ଟି ନୂଆ ମ୍ୟୁନିସିପାଲିଟି ସହିତ ପୁରୀ ଓ ସମ୍ବଲପୁର ମହାନଗର ନିଗମର ନିର୍ବାଚନ, ସବୁକିଛି ମିଶି ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ ପୌର ନିର୍ବାଚନ ସହିତ ନିର୍ବାଚନ ହେବ। ପ୍ରାୟ 100ରୁ ଅଧିକ ପୌର ପରିଷଦର ଅବଧି 2027 ମାର୍ଚ୍ଚରେ ସମାପ୍ତ ହେବ। ଅର୍ଥାତ୍ ହାତରେ ସମୟ ଅତ୍ୟନ୍ତ କମ୍ ରହିଛି। ଏହି ସ୍ୱଳ୍ପ ସମୟ ମଧ୍ୟରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା, ସରକାରୀ କାର୍ଯ୍ୟକୁ ଲୋକାଭିମୁଖୀ କରିବା ଓ ନେତୃତ୍ୱ ମଧ୍ୟରେ ସମନ୍ୱୟ ଗଢ଼ିବା, ଏସବୁ ଏକା ସାଥିରେ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଏହି କଠିନତା ହିଁ ଆଜି ରାଜ୍ୟ ବିଜେପିର ସବୁଠାରୁ ବଡ଼ ପରୀକ୍ଷା ହେବାକୁ ଯାଉଛି। ଇତିହାସ ଦର୍ଶାଏ, ପୌର କିମ୍ବା ପଞ୍ଚାୟତ ନିର୍ବାଚନର ଫଳାଫଳ ଅନିବାର୍ଯ୍ୟ ଭାବେ ବିଧାନସଭା ନିର୍ବାଚନରେ ପୁନରାବୃତ୍ତି ହୁଏ ନାହିଁ। କାରଣ 2017ରେ ବିଜେପି ପଞ୍ଚାୟତ ନିର୍ବାଚନରେ ବଡ଼ ସଫଳତା ଆଣିଥିଲା, କିନ୍ତୁ 2019 ବିଧାନସଭା ନିର୍ବାଚନରେ ସରକାର ଗଠନର ସ୍ୱପ୍ନ ଭାଙ୍ଗିଗଲା। ସେହିପରି 2022ରେ ବିଜେଡି ପଞ୍ଚାୟତରେ ଏକତରଫା ବିଜୟ ପାଇଥିଲେ ମଧ୍ୟ 2024 ନିର୍ବାଚନରେ ହାରିଗଲା। ଏହି ଦୁଇ ଉଦାହରଣ ଏକ ଗଭୀର ସତ୍ୟକୁ ଉଜାଗର କରୁଛି, ଯାହାକି ସ୍ଥାନୀୟ ନିର୍ବାଚନ ଲୋକଙ୍କ ତତ୍କାଳୀନ ଅନୁଭୂତିକୁ ପ୍ରତିବିମ୍ବିତ କରେ, କିନ୍ତୁ ରାଜ୍ୟ ନିର୍ବାଚନରେ ମନୋଭାବ ଅଲଗା ପ୍ରତିଫଳିତ ହୋଇଥାଏ। ରାଜ୍ୟରେ ଦୀର୍ଘମିଆଦୀ ଶାସନ ପାଇଁ ଏହି ଦୁଇଟି କଥାରୁ ବିଜେପି ଶିକ୍ଷା ନେବା ଆବଶ୍ୟକ। ବିଜେଡି ଯେତେବେଳେ 2017ରୁ 19 ମଧ୍ୟରେ ଝଟକା ଖାଇଥିଲା, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଭୁଲକୁ ସାହସିକ ସଂଶୋଧନ କରିଥିଲେ, ଯାହା ଥିଲା ମନ୍ତ୍ରିମଣ୍ଡଳରେ ଯୁବ ମନ୍ତ୍ରୀମାନଙ୍କୁ ସାମିଲ କରିବା, ନୂଆ ନେତୃତ୍ୱ, ଆଦିବାସୀ ଉନ୍ନୟନ ବିକାଶ ପରିଷଦ ଗଠନ ଓ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା। ଫଳାଫଳ 2019 ନିର୍ବାଚନରେ ଦଳକୁ ପୁଣି ସ୍ପଷ୍ଟ ବହୁମତ ମିଳିଲା। ଏହି ଇତିହାସ ଆଜି ରାଜ୍ୟ ବିଜେପିକୁ ପ୍ରଶ୍ନ କରୁଛି, ସେ କ'ଣ ସେହିପରି ସାହସିକ ସୁଧାରକୁ ଗ୍ରହଣ କରିପାରିବ? ରାଜ୍ୟ ବିଜେପିର ସବୁଠାରୁ ବଡ଼ ଦୁର୍ବଳତା ହେଲା ଦଳୀୟ କନ୍ଦଳ। ମୁଖ୍ୟମନ୍ତ୍ରୀ ଶିବିର, କେନ୍ଦ୍ରୀୟ ନେତୃତ୍ୱ ଓ ଅନ୍ୟାନ୍ୟ ଶକ୍ତି କେନ୍ଦ୍ର ମଧ୍ୟରେ ସମନ୍ୱୟର ଅଭାବ ଏବେ ସ୍ପଷ୍ଟ ଭାବରେ ଦେଖାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡରେ ନିଯୁକ୍ତିରେ ହେଉଥିବା ବିଳମ୍ବ କେବଳ ପ୍ରଶାସନିକ ସମସ୍ୟା ନୁହେଁ, ଏହା ଦଳୀୟ ଅସନ୍ତୋଷକୁ ଅଧିକ ଘନୀଭୂତ କରୁଛି। ନିର୍ବାଚନ ଆସିଲେ ଏହି କନ୍ଦଳ ପରସ୍ପରର ଗୋଛି କାଟିବାରେ ପରିଣତ ହେବ, ଏହି ଆଶଙ୍କାକୁ ଅସ୍ୱୀକାର କରାଯାଇ ନପାରେ। ଦଳ କ୍ଷମତାକୁ ଆସି ସରକାର ଗଢ଼ିବା ପରେ ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତାମାନେ ଦୀର୍ଘ ବର୍ଷ ଧରି ଲଢ଼େଇ କରିଥିଲେ, ସେମାନେ ଆଜି ନିଜକୁ ଅଲୋଡ଼ା ମନେ କରୁ। ଅନ୍ୟ ଦଳରୁ ଆସିଥିବା ନେତାମାନେ ଯଦି ଦଳର ଚେହେରା ହୋଇଯାଆନ୍ତି, ତେବେ ତଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ମନୋବଳ ଭାଙ୍ଗିଯିବା ସ୍ୱାଭାବିକ କଥା। ଏହି ମନୋବଳ ଭାଙ୍ଗିଲେ ନିର୍ବାଚନରେ ନୀରବ ବିଦ୍ରୋହ, ଭୋଟ ନଦେବା, ପ୍ରଚାରରେ ଯୋଗ ନଦେବା ଆଦି ଘଟଣା ଦେଖାଯାଇପାରେ। କେତେକ ମନ୍ତ୍ରୀଙ୍କ ବିବାଦୀୟ ନିଷ୍ପତ୍ତି, ପରିବହନ ଟ୍ରାଫିକ ସମସ୍ୟା, ଆଇନ ଶୃଙ୍ଖଳା ନେଇ ଚିନ୍ତା, ଏସବୁ ସହରାଞ୍ଚଳରେ ଅସନ୍ତୋଷ ଜନ୍ମାଉଛି। ସହରୀ ମଧ୍ୟମ ବର୍ଗ ସରକାରକୁ ପୂର୍ବ ସରକାର ସହିତ ତୁଳନା କରୁଛନ୍ତି। ଏହି ତୁଳନା ପୌର ନିର୍ବାଚନରେ ଭୋଟରେ ପରିଣତ ହେବାର ଆଶଙ୍କା ରହିଛି। ଯଦି ଏହା ଭୋଟରେ ପରିଣତ ହୁଏ, ତେବେ ବିଜେପି ନିଶ୍ଚିତ ପରାଜିତ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ଏପରି ହୁଏ, ତେବେ ବିଜେପି ସହଜରେ ଜିତିବା ନେଇ ଯେଉଁ ଦିବା ସ୍ୱପ୍ନ ଦେଖୁଛି, ତାହା ଦୁଃସ୍ୱପ୍ନରେ ପରିଣତ ହୋଇପାରେ। ସେତେବେଳକୁ ଦଳର ବରିଷ୍ଠ ନେତାମାନଙ୍କର ହୋସ୍ ଠିକଣା ଧରିବ। ସ୍ଥିତି ସମ୍ଭାଳିବା ପାଇଁ ଆଉ କିଛି ନଥିବ ଏମାନଙ୍କ ହାତରେ। 2024 ଜୁନ ପରଠାରୁ ରାଜ୍ୟରେ ସରକାରୀ ଦଳର ଉତ୍ସବ ଚାଲିଛି, ଯାହାକି ବନ୍ଦ ହେବାର ନାଁ ଧରୁନାହିଁ। ରାଜ୍ୟକୁ ଭିଭିଆଇପିଙ୍କ ଆଗମନ, ରୋଡ ଶୋ, ସମ୍ମିଳନୀ ଲୋକଙ୍କ ଧୈର୍ଯ୍ୟକୁ ପରୀକ୍ଷା କରୁଛି। ବିଜେପି ନେତାମାନେ ଜାଣି ରଖିବା ଉଚିତ, ଲୋକମାନେ କାମ ଚାହାନ୍ତି, ଉତ୍ସବ ନୁହେଁ। ଯେତେବେଳେ ଉତ୍ସବ ଦୈନନ୍ଦିନ ଜୀବନକୁ ବାଧା ଦେଇଥାଏ, ଟ୍ରାଫିକ ଜାମ୍, ସେବା ବିଘ୍ନ ହେଉଛି, ସେତେବେଳେ ଏହା ଶାସନ ବିରୁଦ୍ଧରେ ରୋଷକୁ ଜନ୍ମ ଦିଏ। ଫଳରେ ସରକାରୀ ଦଳ ଏଥିରେ କ୍ଷତିଗ୍ରସ୍ତ ହୁଏ। ବିଜେପିର ଦଳୀୟ ଶୃଙ୍ଖଳା ସାଧାରଣତଃ ଆରଏସ୍ଏସ୍ ଓ କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ପରିଚାଳିତ ହୁଏ, କିନ୍ତୁ ଓଡ଼ିଶାରେ ଏସବୁ କିଛି କାର୍ଯ୍ୟକାରୀ ହେଲା ଭଳି ମନେ ହୁଏ ନାହିଁ। ରାଜ୍ୟର ଗୋଟିଏ ଗୋଷ୍ଠୀ ନିରନ୍ତର ଭାବରେ ସଂଗଠନ ଓ ସରକାରକୁ ଅସ୍ଥିର କରିବାକୁ ଚାହୁଁ, ତେଣୁ ଦଳୀୟ କନ୍ଦଳ ଗଭୀର ହେବାରେ ଲାଗି। ତେବେ କେନ୍ଦ୍ରୀୟ ହସ୍ତକ୍ଷେପର ସୀମା ନେଇ ପ୍ରଶ୍ନ ମଧ୍ୟ ଉଠିଲାଣି। ରାଜ୍ୟ ବିଜେପି ଯଦି ନିଜ ଘରକୁ ନିଜେ ସମ୍ଭାଳି ପାରୁନାହିଁ, ତେବେ ଏହା ସଂଘ ଓ ମୋଦି ମଡେଲ ପାଇଁ ମଧ୍ୟ ଏକ ପରୀକ୍ଷା ହେବ। କାରଣ ସଂଘ ସଂଗଠନରେ ନିରନ୍ତର ଉନ୍ନତି ଚାହୁଁଥିଲା ବେଳେ ରାଜ୍ୟ ବିଜେପି ନେତାମାନେ ଏବେ ପରସ୍ପର ଗୋଛି କଟାକଟିରେ ମାଚିଥାନ୍ତି। ମୋଦି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦେବାକୁ କହୁଥିବା ବେଳେ ଓଡ଼ିଶା ବିଜେପି ଓ ସରକାରରେ ଏମାନେ ସବୁଠାରୁ ଅବହେଳିତ ହେଉଛନ୍ତି। ଆଗକୁ ରହିଛି ବଜେଟ ଅଧିବେଶନ, ଖରାଦିନର ସମସ୍ୟା, ରଥଯାତ୍ରା, ବର୍ଷା ସମସ୍ୟା, ଏସବୁ ସମୟ ସହିତ ଦ୍ରୁତ ଗତିରେ ଆସିବ ଏବଂ ଚାଲିଯିବ। ଏହି ଅଳ୍ପ ସମୟରେ ବିଜେପି ପାଖରେ ତିନିଟି ମୂଳ ଅଭିଯାନ ରହିଛି। ଦଳୀୟ ସମନ୍ୱୟ ଓ କନ୍ଦଳକୁ ଦୂର କରିବା, ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନ ଦେଇ ସେମାନଙ୍କ ଭୂମିକାକୁ ଗୁରୁତ୍ୱ ଦେବା, ଲୋକାଭିମୁଖୀ ଶାସନ, ଉତ୍ସବ ନୁହେଁ, ସେବାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ରାଜ୍ୟ ବିଜେପି ଆଜି ଏକ ସଙ୍କଟରେ ପଡ଼ିଛି। ସୁଧାର କଲେ ପୌର ଓ ପଞ୍ଚାୟତ ନିର୍ବାଚନରେ ସମ୍ମାନଜନକ ଫଳାଫଳ ଆସିପାରେ, ଯାହା 2029 ପାଇଁ ଆଧାର ହେବ। ସୁଧାର ନ କଲେ ଦଳୀୟ କନ୍ଦଳ, ନୀରବ ବିଦ୍ରୋହ ଓ ଜନ ଅସନ୍ତୋଷ ମିଶି ବିପଦକୁ 100 ଗୁଣ ବଢ଼ାଇଦେବ। ଏହି ପରୀକ୍ଷା କେବଳ ଓଡ଼ିଶା ବିଜେପିରେ ନୁହେଁ, ଏହା ସଂଘ ମୋଦି ନେତୃତ୍ୱର ରାଜ୍ୟସ୍ତରୀୟ ପ୍ରୟୋଗର ମଧ୍ୟ ପରୀକ୍ଷା।